ପୀୟୂଷଙ୍କୁ ମିଳିଲା କୋର୍ଟ ଅର୍ଡର କପି। ମଞ୍ଚ ବାରଣ ନେଇ ମିଳିଲା ଭୁବନେଶ୍ୱର କୋର୍ଟର ଅର୍ଡର। ଆସନ୍ତା 12 ତାରିଖରେ ଉଭୟଙ୍କୁ କୋର୍ଟରେ ହାଜର ହେବାକୁ ସାମିଲ ନୋଟିସ୍। ଯାତ୍ରା ସୁପରଷ୍ଟାର ପୀୟୂଷଙ୍କୁ ନେଇ ମଞ୍ଚ ଉପରେ ଯେତିକି ବିବାଦ, ଆଉ ମଞ୍ଚ ବାହାରେ ବି ସେତିକି ସଂଶୟ। କାରଣ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ଏବଂ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ କଳି ଭିତରେ ବଳି ପଡ଼ିଛନ୍ତି ପୀୟୂଷ। କୋର୍ଟଙ୍କ କଟକଣା ପରେ ବି ପୀୟୂଷଙ୍କ ଜାରି ରହିଛି ଅଭିନୟ। ଆଶ୍ୱସ୍ତ ହୋଇଛନ୍ତି ଦର୍ଶକ। କୋର୍ଟଙ୍କ ନୋଟିସ୍ ପାଇନଥିବା ପୀୟୂଷ କହିଛନ୍ତି, ଯାତ୍ରାକୁ ନେଇ ବଞ୍ଚିଛି, ମଞ୍ଚ ଛାଡ଼ିବିନି। ତେବେ କୋର୍ଟଙ୍କ ନୋଟିସ୍ ଯଦି ମିଳିଯାଏ, ତାପରେ ବି ପୀୟୂଷ ମଞ୍ଚ ଚଢ଼ିବେ ନା ଦୂରାଇ ଯିବେ, ତାକୁ ନେଇ ବଢ଼ିଛି ନାନା ଚର୍ଚ୍ଚା। ପୀୟୂଷ ତ୍ରିପାଠୀ ପାଇଲେ ଭୁବନେଶ୍ୱର କୋର୍ଟ ନୋଟିସ୍ କପି। କୋର୍ଟରେ ହାଜର ନହେଲା ପର୍ଯ୍ୟନ୍ତ ଚଢ଼ି ପାରିବେନି ମଞ୍ଚ। ପୀୟୂଷଙ୍କ ସହ ଯାତ୍ରା ପାର୍ଟି ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀକୁ ମଧ୍ୟ ପକ୍ଷଭୁକ୍ତ କରିଛନ୍ତି ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟି ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ସଞ୍ଜୀବ ପାଢ଼ୀଙ୍କୁ ମଧ୍ୟ ଭୁବନେଶ୍ୱର କୋର୍ଟ ନୋଟିସ୍ ହସ୍ତାନ୍ତର ହୋଇଛି। ଆସନ୍ତା 12 ତାରିଖରେ ସଞ୍ଜୀବ ପାଢ଼ୀ ମଧ୍ୟ କୋର୍ଟରେ ହାଜର ହେବେ, ନହେଲେ ଓକିଲଙ୍କ ଜରିଆରେ ନିଜର ହାଜିରା ଦେବେ। ପରବର୍ତ୍ତୀ ଅନୁମତି ମିଳିଲେ ପୀୟୂଷ ମଞ୍ଚ ଚଢ଼ିବେ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.